ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ହେଲା,
ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ଆମ ଭାରତ ଛୁଇଁବ ମୌସୁମୀ ବାୟୁ। ଆଉ ଆସନ୍ତା 10ରୁ 12 ଦିନ ମଧ୍ୟରେ, ତାମାନେ ପାଖାପାଖି ରଜ ସମୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ତାମାନେ ମନସୁନ୍ ସିଜନ୍ ଷ୍ଟାର୍ଟ ହେଇଯିବ ଆଉ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହେଇଯିବ। କିନ୍ତୁ ଆଜିଠାରୁ ନେଇକି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ଆଜି କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ବା ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ଅଛି। ପବନର ବେଗ ଟିକେ କମ୍ ରହିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ 2 ଦିନ ଭଳିଆ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ଆଉ ଆସନ୍ତାକାଲି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ସେମିତି ଆଇଏମ୍ଡିର ପୂର୍ବ ସୂଚନା ଅନୁସାରେ ଆଜି କିମ୍ବା ମ୍ୟାକ୍ସିମମ୍ କାଲି ମଧ୍ୟରେ କେରଳ ଛୁଇଁବ ମୌସୁମୀ ବାୟୁ। ତାମାନେ ଆମ ଭାରତକୁ ମୌସୁମୀ ବାୟୁ ପଶିବ ଆଉ ଓଡ଼ିଶା ପହଞ୍ଚିଲା ବେଳକୁ ଏହା ପାଖାପାଖି 10ରୁ 12 ଦିନ ସମୟ ବା ରଜ ପାଖାପାଖିରେ ଏହା ଆସିକି ପହଞ୍ଚିଯିବ, ଯାହାଦ୍ୱାରା ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ତା କିଛି ଦିନ ପୂର୍ବରୁ ପ୍ରି ମନସୁନ୍ ରେନ୍ ମଧ୍ୟ ହୁଏ, ଆପଣ ସମସ୍ତେ ଜାଣନ୍ତି। ସେମିତି ଆଜି ଆଉ ଆସନ୍ତାକାଲି ଯେଉଁ ବର୍ଷା ହେବ, ଏଇଥିପାଇଁ ବର୍ଷାର ପରିମାଣ ଅଧିକ ରହିବ କି ଏହା ପ୍ରାକ୍ ମୌସୁମୀ ଜନିତ ବର୍ଷା ହେବ, କାଳବୈଶାଖୀ ଜନିତ ବର୍ଷା ନୁହେଁ। କାଳବୈଶାଖୀ ଜନିତ ବର୍ଷା ମାନେ ଝଡ଼ ତୋଫାନ ଭଳିଆ ବର୍ଷା ହୁଏ, ପବନର ବେଗ ଅଧିକ ରୁହେ, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଥାଏ। କିନ୍ତୁ ଏଇ ଯେଉଁ 2 ଦିନ ବର୍ଷା ହେବ, ବଜ୍ରପାତର ସମ୍ଭାବନା ଅଧିକ ଥାଏ ଆଉ ବର୍ଷାର ପରିମାଣ କମ୍ ମଧ୍ୟ ରୁହେ। କିନ୍ତୁ ଏଇ ଯେଉଁ ବର୍ଷା ହେବ ଆଜି ଆଉ ଆସନ୍ତାକାଲି, ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍, କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ଅଛି। ଜାଣିକି ରଖନ୍ତୁ, ଓଭରାଲି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ଛଡ଼ା ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାରେ ମଧ୍ୟ ଭଲ ବର୍ଷା ଦେଖିବା ପାଇଁ ମିଳିପାରେ। ସେମିତି ଆସନ୍ତାକାଲି ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ତା ଛଡ଼ା ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ମୟୂରଭଞ୍ଜ ପାଖରୁ ନେଇକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଏରିଆ ମାନଙ୍କରେ ଆଉ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ଭଲ ବର୍ଷା ଦେଖିବା ପାଇଁ ମିଳିବ ବା ହେଭି ରେନଫଲ୍ ମଧ୍ୟ ହେଇପାରେ। ତା ପୂର୍ବରୁ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ପବନର ବେଗ ସେତେ ଅଧିକ ରହିବ ନାହିଁ, ହାଲକା 20ରୁ 30 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। କିନ୍ତୁ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ଅଛି ଆଉ ବଜ୍ରପାତର ସମ୍ଭାବନା କିଛି କିଛି ଜିଲ୍ଲାମାନଙ୍କରେ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ସୂଚନା ଦେଇଛନ୍ତି କି ଏ ବର୍ଷ, ତାମାନେ 2021 ମସିହା ପାଇଁ ଯେଉଁ ମନସୁନ୍ ରେନ୍ ହେବା ପାଇଁ ଯାଉଛି, ତାହା ସ୍ୱାଭାବିକ ରହିବ। ତାମାନେ ବର୍ଷାର ପରିମାଣ ଏତେ ଅଧିକ ବୃଦ୍ଧି ପାଇବନି କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଗତ ବର୍ଷ ଭଳିଆ, କିମ୍ବା ବର୍ଷାର ପରିମାଣ ଏତେ କମ୍ ବି ହେବ ନାହିଁ 2019 ମସିହା ଭଳିଆ କି କିଛି କିଛି ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ସେମିତି କିଛି ରହିବ ନାହିଁ। ସ୍ୱାଭାବିକ ବର୍ଷା ଏଥର ଦେଖିବା ପାଇଁ ମିଳିବ। ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ସବୁ ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷା ରହିବ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ମଧ୍ୟ ଏଥର ସ୍ୱାଭାବିକ ବର୍ଷା ଦେଖିବା ପାଇଁ ମିଳିବ। ତା ଛଡ଼ା ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି କି ଏ ବର୍ଷ 2021 ମସିହାରେ ଯେଉଁ ସାଇକ୍ଲୋନ୍ ସିଜନ୍ କୁହାଯାଏ ବା ବାତ୍ୟା ମାସ କୁହାଯାଏ ଅକ୍ଟୋବର ନଭେମ୍ବର ମାସକୁ, ଏ ବର୍ଷ ତାହାର ସମ୍ଭାବନା ଅଛି କି ନାହିଁ, ବିସ୍ତୃତ ରିପୋର୍ଟ ଆମେ ଜାଣିବା ପାଇଁ ଚାହିଁଥିଲେ କି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କିଛି କହୁଛନ୍ତି। କିନ୍ତୁ ଯାହା କିଛି ଆନାଲିସିସ୍ କଲା ପରେ ଜଣାପଡ଼ିଲା କି ଏତେ ଆଗରୁ କହିହେବ ନାହିଁ କି ଏ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟାର ସମ୍ଭାବନା ଅଛି କି ନାହିଁ। ମ୍ୟାକ୍ସିମମ୍ ସାଇକ୍ଲୋନ୍ ଫର୍ମେସନ୍ ହେବାର ବା ବାତ୍ୟା ସୃଷ୍ଟି ହେବାର 15 ଦିନ ପୂର୍ବରୁ ଜଣାପଡ଼େ କି ଆରବ ସାଗର ହେଉ କିମ୍ବା ବଙ୍ଗୋପସାଗର ହେଉ, ଲଘୁଚାପର ସମ୍ଭାବନା ଅଛି କି ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେଇକି ସାଇକ୍ଲୋନ୍ ବା ବାତ୍ୟାରେ ପରିଣତ ହେବ। ତେଣୁକରି ଏବେଠାରୁ କହିହେବ ନାହିଁ କି 2021 ମସିହାରେ ଯେଉଁ ୟାସ୍ ବାତ୍ୟା ଯାଇଛି ପ୍ରି ମନସୁନ୍ ରେନ୍ ସିଜନରେ ଆଉ ପୋଷ୍ଟ ମନସୁନ୍ ରେନ୍, ତାମାନେ ଅକ୍ଟୋବର ନଭେମ୍ବର ମାସରେ ଏଥର ଆଉ ସାଇକ୍ଲୋନ୍ ବା ବାତ୍ୟାର ସମ୍ଭାବନା ଅଛି କି ନାହିଁ, ତ ସେ ସମୟ ଆଗକୁ ଆସିଲେ ଜଣାପଡ଼ିବ। ଯାହା ବି ହେଉ, ବହୁତ ଡେରି ଅଛି। କିନ୍ତୁ ଆଗକୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଆଉ ୱେଦରର କ'ଣ ଚେଞ୍ଜେସ୍ ଘଟୁଛି, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।